ପ୍ରତିଷ୍ଠା ଦିବସରେ ନବୀନଙ୍କ ମୁହଁରୁ ବାହାରିଲା ମର୍ମବାଣୀ। ସ୍ପଷ୍ଟ କହିଲେ କାହିଁକି ହାରିଲା ବିଜେଡି, ଦଳର ପରାଜୟ ପଛରେ କ'ଣ ଥିଲା କାରଣ। କହିଲେ ଏଥର ହକ୍ରେ ଲଢ଼େଇ ହେବ, ପଛକୁ ହଟିବିନି। ହଁ ଦର୍ଶକ ବନ୍ଧୁ, ବିଜେଡିର ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କ ମୁହଁରୁ ବାହାରିଲା ସତ। ଆଉ ଖୋଲି କହିଲେ କାହିଁକି ହାରିଲା ବିଜେଡି ଏବଂ ତା ପଛର କାରଣ। ତେବେ ଆଜି ହେଉଛି ବିଜେଡିର 28ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଶୁଣିବାକୁ ମିଳିଲା ନବୀନଙ୍କ ବାର୍ତ୍ତା। ନବୀନ କହିଲେ, ଆଜି ବିଜୁ ଜନତା ଦଳର ଫାଉଣ୍ଡେସନ ଡେ। ଏଥର ସିନା ଦଳ କ୍ଷମତା ହରାଇଛି, କିନ୍ତୁ ମୁଁ ହକ୍ର ସହ ଲଢ଼େଇ କରିଥିଲି, ଆଗକୁ ମଧ୍ୟ କରିବି, କିନ୍ତୁ କେବେ ପଛ ଘୁଞ୍ଚା ଦେବିନି। ଦୃଢ଼ତାର ସହ ପ୍ରକାଶ କଲେ, କହିଲେ ବିଜେଡିର ଭବିଷ୍ୟତ ଉଜ୍ଜଳ। ଏକ ଭିଡିଓ ବାର୍ତ୍ତା ଜାରି କରି ନବୀନ କିଛି ଏଭଳି କହିଛନ୍ତି। ସେ ତାଙ୍କ ବାର୍ତ୍ତାରେ ଆହୁରି ମଧ୍ୟ କହିଛନ୍ତି କି 1997 ଡିସେମ୍ବର 26 ତାରିଖରେ ବିଜେଡି ଦଳ ପ୍ରତିଷ୍ଠା ହୋଇଥିଲା। ବିଜୁ ବାବୁଙ୍କ ଆଦର୍ଶକୁ ସାଙ୍ଗରେ ନେଇ ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। କିନ୍ତୁ ସେତେବେଳେ ବହୁ ଲୋକ କହିଥିଲେ ଏ ଦଳ ବଞ୍ଚିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ କହିଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇଁ ପାଞ୍ଚ ପାଞ୍ଚ ଥର କ୍ଷମତାକୁ ଆସି ସେବା କରିବାର ମୋତେ ସୁଯୋଗ ମିଳିଛି। ଗତ 24 ବର୍ଷ ମଧ୍ୟରେ ବିଜେଡି ସରକାର ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଏବେ ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି। ଓଡ଼ିଶାରେ ବି ଗରିବୀ କମିଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ସାଜିଛି। ନିବେଶ ବଢ଼ିଛି। ମହିଳା ସଶକ୍ତିକରଣରେ ଓଡ଼ିଶା ଏକ ଆଗୁଆ ରାଜ୍ୟ ହୋଇପାରିଛି। ଏହାରି ଭିତରେ ନବୀନ କହିଛନ୍ତି ବିଜେଡି ପରାଜୟର କାରଣ। ସେ କହିଛନ୍ତି, ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ବି ହରାଇ ନାହୁଁ। ଏଭଳି କିଛି ବାର୍ତ୍ତା କହି ବିଜେପିକୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ସୁପ୍ରିମୋ। ଆଉ କହିଛନ୍ତି, ଆଗକୁ ବିଜେଡିର ଭବିଷ୍ୟତ ମଧ୍ୟ ଉଜ୍ଜଳ। ତେବେ ଦେଖିବାକୁ ବାକି ରହିଲା ନବୀନଙ୍କ ଏଭଳି ବାଣୀ ରାଜନୀତିକ ମାହୋଲରେ କି ଚହଳ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।